ଆଜି ସକାଳୁ ସକାଳୁ ମୋ ସାଙ୍ଗ ଗୋଟେ ମୋତେ ଏମିତିଆ ସରପ୍ରାଇଜ ଦେଲା, ମୁଁ ବି ଭାବିନଥିଲି ସିଏ ମୋ ସହିତ ଏମିତି କରିବ ବୋଲିକି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ରାହୁଲ। ମୁଁ ଏବେ ସକାଳୁ ଉଠିକି ରେଡ଼ି ହେଇଯାଇଛି, କାହିଁକିନା ମୋତେ ସୁଜିତ ସକାଳୁ ସକାଳୁ କଲ୍ କରିକି କହୁଛି, ଜଲ୍ଦି ରେଡ଼ି ହ, ଆଜି ଫଟାଫଟ ଭିଡ଼ିଓ ବନେଇଦେବା। ତାପରେ ଗାଇସ୍, ମୁଁ ତା ସହିତ ପଳେଇ ଆସିଲି ସ୍ୱାଧୀନ ଘରକୁ। ଆସୁ ଆସୁ ଫଟାଫଟ ଆମର କମେଡ଼ି ଭିଡ଼ିଓ ସୁଟ୍ କରିବାରେ ବି ଲାଗିଗଲୁ। ଆଉ ସେ ଛୋଟ ପିଲା ବି ଆମ ସହିତ ଆଜି କମେଡ଼ି ଭିଡ଼ିଓ ବନଉଛି, ଆପଣମାନେ ଦେଖିପାରୁଥିବେ। ଗାଇସ୍, ଆମର ଏବେ ସିନା କମେଡ଼ି ଭିଡ଼ିଓ ସୁଟ୍ ସରିଯାଇଛି, ଏବେ ଆପଣମାନେ ଦେଖିବେ ସୁଜିତ ମୋତେ କ'ଣ ସରପ୍ରାଇଜ ଦେଇଛି। ସକାଳୁ ସକାଳୁ ଗାଇସ୍, ମୋ କତିକି ଓଲା ନେଇକି ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ସୁଜିତର ଏଇଟା ନୂଆ ଗାଡ଼ି। ମୁଁ ବି ଦେଖିକି ପୁରା ସକ୍ ହେଇଯାଇଥିଲି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ନୂଆ ଚକାଚକ ଦେଖାଯାଉଛି। ଟିକେ ତା ଗାଡ଼ି ନେଇକି ପଳେଇ ଆସିଲି ବୁଲିବା ପାଇଁ। ଆମେ ବୁଲାବୁଲି କରୁଥିଲୁ, ତା ଗାଡ଼ିରେ ଏତେ ଚାର୍ଜ ନଥିଲା। ଏବେ ଆମେ ତିନି ଜଣ ମିଶିକି ଯାଉଛୁ ସୁଜିତ ଘରକୁ ଚାର୍ଜର ଆଣିବା ପାଇଁ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସୁଜିତ ଘରେ ଆସିକି ପହଞ୍ଚି ଯାଇଛି। ଏଇଟା ହଉଛି ଓଲାର ଚାର୍ଜର। ଆମେ ଏବେ ନେଇକି ଯାଉଛୁ ସ୍ୱାଧୀନ ଘରକୁ, ସେଇଠି ଚାର୍ଜ ବସେଇବୁ। ସୋ ଗାଇସ୍, ମୁଁ ଏବେ ଆସିକି ସ୍ୱାଧୀନ ଘରେ ପହଞ୍ଚି ଯାଇଛି। ଓଲା ଚଲେଇଲି, ବହୁତ ବଢିଆ ଲାଗିଲା। ଆଉ ଆପଣମାନେ କମେଣ୍ଟ କରନ୍ତୁ, NS 160 versus Ola drag race କଲେ କିଏ କ'ଣ ଜିତିବ? ଆଉ ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ଡ୍ରାଗ ରେସ୍ କରିବି। ରହିଲି, ଆଜିର ମିନି ବ୍ଲଗ ଏତିକି। ଦେଖାବ ନେକ୍ସଟ ବ୍ଲଗରେ।